ହିନ୍ଦୋଳ ଉପଖଣ୍ଡରେ ଦ୍ୱିତୀୟ ଦିନରେ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କ ରଥଟଣା। ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିଲେ ଶ୍ରୀ ଜଗନ୍ନାଥ। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ତିନି ରଥ, ଭାଇ ଭଉଣୀକୁ ଧରି ମାଉସୀମା ମନ୍ଦିରରେ କାଳିଆ, ବଳିଆ, ସୁଭଦ୍ରା। ଦ୍ୱିତୀୟ ଦିନରେ ନିର୍ଦ୍ଧାରିତ ସମୟ ସକାଳ 11 ଘଟିକା ସମୟରେ ପୁଣି ରଥଟଣା ପ୍ରଶାସନ ଆରମ୍ଭ କରିଥିଲେ। ନନ୍ଦିଘୋଷ ରଥ ଆଗକୁ ବଢ଼ିଲା। ମହାପ୍ରଭୁ ଜଗନ୍ନାଥଙ୍କ ରଥ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ରଥତ୍ରୟକୁ ଟାଣି ନେଉଛନ୍ତି। ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳି ନାଦରେ ଉଛୁଳିଲା ବଡ଼ଦାଣ୍ଡ। ଜୟ ଜଗନ୍ନାଥ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଲା। ହିନ୍ଦୋଳ ଏସ୍ଡିପିଓ ସତ୍ୟକୁମାର ନନ୍ଦ ପ୍ରତ୍ୟକ୍ଷ ତଦାରଖ ଅକ୍ଳାନ୍ତ ପରିଶ୍ରମରେ ମାଉସୀ ମାଙ୍କ ମନ୍ଦିର ନିକଟରେ ବଡ଼ ଠାକୁର ପହଞ୍ଚାଇଥିଲେ। ବିଭିନ୍ନ ଫାଷ୍ଟଫୁଡ୍, ମନୋହରୀ, ବିଭିନ୍ନ ଘର ଉପକରଣ ସାମଗ୍ରୀ, ଖେଳନା ଇତ୍ୟାଦି ଦୋକାନର ପସରା ମେଲାଇଥିବା ବେଳେ ଲକ୍ଷାଧିକ ଭକ୍ତଙ୍କ ଜନସମାଗମ ହୋଇଥିଲା। ସଠିକ୍ ପୂର୍ବ କାର୍ଯ୍ୟସୂଚୀ ଅନୁଯାୟୀ ପ୍ରଶାସନ, ସ୍ୱେଚ୍ଛାସେବୀ, ସେବାୟତ ଉପସ୍ଥିତିରେ ପ୍ରଶାସନ ନିର୍ଦ୍ଦେଶରେ ତିନି ଠାକୁରଙ୍କ ରଥଟଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅକ୍ଳାନ୍ତ ପରିଶ୍ରମ କରି ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ପରିଚାଳନାକୁ ଉପଜିଲ୍ଲାପାଳ ପ୍ରଭାସ କୁମାର ବେହୁରା, ତହସିଲଦାର ଦିଲୀପ ସେଠୀ ଓ ହିନ୍ଦୋଳ ଥାନା ଅଧିକାରିଣୀ ଚାରୁଲତା ବେହେରା ତଦାରଖ କରିଥିଲେ। ହିନ୍ଦୋଳରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।